Good morning. ଆଜି ଆମେ ଶତକଡ଼ା ଉପରେ ଆଉ ଟିକେ ଅଧିକା ପଢ଼ିବା। ଆଜି ଆମେ ପଢ଼ିବା ଶତକଡ଼ା ବୃଦ୍ଧି ଓ ହ୍ରାସ। ଶତକଡ଼ା ବୃଦ୍ଧି ଓ ହ୍ରାସ ଆମେ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଶୁଭର ହେଲା, ଶୁଭ ପାଖରେ ଥିଲା 200 ଟଙ୍କା। କେତେ ଟଙ୍କା ଥିଲା? 200 ଟଙ୍କା। ଏବେ ହେଇଗଲା 220 ଟଙ୍କା। ତାହେଲେ ତାର ବଢ଼ିଛି ନା କମିଛି? ବଢ଼ିଛି। କେତେ ଟଙ୍କା ବଢ଼ିଛି ନା 20 ଟଙ୍କା ବଢ଼ିଛି। 20 ଟଙ୍କା ବଢ଼ିଛି। ଏଇଟାକୁ ଆମେ ଶତକଡ଼ା କେତେ ବଢ଼ିଛି ହିସାବ କରିବା। ଆଚ୍ଛା, ଏଇ ଯେଉଁ 20 ଟଙ୍କାଟା ବଢ଼ିଛି, 200ରୁ ବଢ଼ିଛି ନା 220ରୁ ବଢ଼ିଛି? କେତେରୁ ବଢ଼ିଛି କୁହ? 200ରୁ। କେତେରୁ ବଢ଼ିଛି? 200ରୁ। କାହିଁକି 200 ଟଙ୍କା ଥିଲା, 220 ହେଲା। 220ରୁ ବଢ଼ିଥିଲେ 240 ହେଇଥାନ୍ତା ନା? ତ 200ରୁ ବଢ଼ିଛି କେତେ ଟଙ୍କା? 20 ଟଙ୍କା। ଆଚ୍ଛା, ଶତକଡ଼ା ମାନେ ମୁଁ କ'ଣ କହିଥିଲି? 100ରୁ। ତାହେଲେ ଆମେ ହିସାବ କରିବା ଯେ 200ରୁ ବଢ଼ୁଛି 20 ଟଙ୍କା। ଏକରେ ବଢ଼ିବ 20 ବାଇ 200, 100 ଟଙ୍କାରେ ବଢ଼ିବ ଗୁଣନ 100। 2 0 2 0 କଟିଲା, 2 ଦଶା 20, ସମାନ କେତେ ପରସେଣ୍ଟ? 10%। ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା ନା ଗୋଟେ ଫର୍ମୁଲାରେ ପୁଟ୍ କରିଦେବା। ଏବେ ଶତକଡ଼ା ଆମର ଯେଉଁ ଫର୍ମୁଲା ଡାକିଦେବା, ଶତକଡ଼ା ବୃଦ୍ଧି ବା ହ୍ରାସ, ତା ଫର୍ମୁଲା କ'ଣ ହେବ ନା ତାର ଫର୍ମୁଲା ହେଉଛି, ପ୍ରଥମେ ରହିବ, ଦେଖ ଏଇଠି ଯେଉଁ 20ଟା କ'ଣ ଥିଲା, ତାର ଯେଉଁଟା ଅଧିକ ଟଙ୍କା ଥିଲା, ସେ ବୃଦ୍ଧି ବା ହ୍ରାସ, ବୃଦ୍ଧି ବା ହ୍ରାସ। ତାପରେ 200 ଟଙ୍କା କ'ଣ ନା ଯେଉଁଟା ତାର ପ୍ରଥମେ ଥିଲା, ଯେଉଁଟା ତାର ପ୍ରଥମେ ଥିଲା ମାନେ ମୂଳ ପରିମାଣ ହେଲା। ଯେଉଁଟା ପ୍ରଥମେ ଥିଲା ସେଟା ତାର କ'ଣ? ମୂଳ ପରିମାଣ। ବୁଝିଲ ତ? ବର୍ତ୍ତମାନ କ'ଣ ହେଲା ନା ବୃଦ୍ଧି ବା ହ୍ରାସ ବା ମୂଳ ପରିମାଣ। ମୂଳ ପରିମାଣ ସବୁବେଳେ ମନେ ରଖିଥିବ, ଯେଉଁଟା ଲେଖିବ ଧର ଅପେକ୍ଷା ଲେଖିଥିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ପ୍ରଥମେ ବୁଝେଇ ଦେଉଛି ହେଲା। ଗୁଣନ ଶତକଡ଼ା ମାନେ 100ରୁ। ଏଇଟା ୟାର ଫର୍ମୁଲା। କାହାର ନା ଶତକଡ଼ା ବୃଦ୍ଧି ଓ ହ୍ରାସ। ଆସ ଆମେ ବହିର ଗୋଟେ ଏକ୍ଜାମ୍ପଲ୍ କରିବା। ବହିର ଯେଉଁ ଅଛି ସେଇଟାର ଗୋଟେ ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ କ'ଣ ଅଛି ନା ପ୍ରଥମ କହିଲା, ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ 40 କିଗ୍ରା ଥିଲା। କ'ଣ ଥିଲା କହିଲା ନା ଗ୍ରୀଷ୍ମ ଛୁଟି ପୂର୍ବରୁ ଓଜନ କେତେ ଥିଲା? 40 କିଗ୍ରା। ତ ମାତ୍ର ଛୁଟି ପରେ, ମାତ୍ର ଛୁଟି ପରେ ତାର ଓଜନ 42 କିଗ୍ରା ହୋଇଗଲା। ତେବେ ଓଜନରେ ଶତକଡ଼ା କେତେ ବୃଦ୍ଧି ହେଲା? ଓଜନରେ ଶତକଡ଼ା କେତେ ବୃଦ୍ଧି ହେଲା? ଧାରାରେ କରିବାନି, ମୁଁ ବୁଝେଇ ଦେଉଛି, ତାପରେ ତୁମେ ଧାରାରେ କରିବ। ବହିର ଏକ୍ଜାମ୍ପଲ୍ ଅଛି, ଦେଖିଦେବ ହେଲା। କ'ଣ କହିଲା ନା ଗ୍ରୀଷ୍ମ ଛୁଟି ପୂର୍ବରୁ ଥିଲା 40 କିଗ୍ରା। ଥିଲା କେତେ? 40 କିଗ୍ରା। ତାହେଲେ ଏଟା ବଢ଼ୁ କି କମୁ, ଏଇ 40 କିଗ୍ରାରୁ ହେବ। ବଢ଼ିବ ବା କମିବ, କେଉଁଠୁ ବଢ଼ିବ ବା କମିବ? 40 କିଗ୍ରା। ତାହେଲେ ଏଇଠି ମୂଳ ହୋଇଗଲା 40 କିଗ୍ରା, ବୁଝିପାରିଲ? ବାକି ଦେଖିବା କେତେ ହେଇଛି ନା 42 କିଗ୍ରା, ମାନେ ବଢ଼ିଛି କେତେ ନା 2 କେଜି। 40 ଥିଲା, 42 ହେଇଗଲା, ମାନେ ବଢ଼ିଛି 2 କେଜି ବଢ଼ିଛି। ଦେଖ, ବଢ଼ୁ କି କମୁ, ଧର 38 ହେଇଥାନ୍ତା, ସେଇ 2 ହେଇଥାନ୍ତା। କିନ୍ତୁ ସବୁବେଳେ ବାଛିବ କେଉଁଟା ନା ମୂଳ କେଉଁଟା, ସବୁ କେଉଁଟା ବାଛିବ? ମୂଳ ହେଉଛି କେଉଁଟା? ତ 40 କିଗ୍ରା ପ୍ରଥମେ ତାର ଥିଲା, 40 କିଗ୍ରା ହେଇଛି 42 କିଗ୍ରା, ତାହେଲେ ଏଇଟା ହେଲା ମୂଳ, ବୁଝିପାରିଲ? ଏବେ ଆମେ ସୂତ୍ର ପକାଇବା। 2 କେଜି ତାର କ'ଣ ବୃଦ୍ଧି, ଏଇଟା କ'ଣ ବୃଦ୍ଧି। ତାହେଲେ ଶତକଡ଼ା ବୃଦ୍ଧି ସୂତ୍ର କ'ଣ ନା ବୃଦ୍ଧି ବାଇ ମୂଳ ପରିମାଣ ହେଲା 40 ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, 2 3 4, 2ରେ କାଟିଲେ 2 5 10। ତାହେଲେ 5% ବଢ଼ିଛି। କେତେ ପରସେଣ୍ଟ ବଢ଼ିଛି? 5%। ବୁଝିପାରିଲ? ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। କହିଲା, ଗଲା ବର୍ଷ ଗୋଟେ ଜ୍ୟାମିତି ବାକ୍ସର ଦାମ ଥିଲା 35 ଟଙ୍କା। କେତେ ଟଙ୍କା ଥିଲା? 35 ଟଙ୍କା। ଏ ବର୍ଷ ସେଇ ଜ୍ୟାମିତି ବାକ୍ସର ଦାମ 42 ଟଙ୍କା ହେଇଗଲା। ଥିଲା କେତେ ଟଙ୍କା? 35, ହେଲା କେତେ? 42। ତାହେଲେ ବଢ଼ିଛି। ଆଚ୍ଛା, ଏଇଥିର ମୂଳ କେଉଁଟା ହେବ?
ନିଶ୍ଚିତ ଭାବେ ଜାଣିପାରୁଥିବ ଯେ 35, କାହିଁକିନା 35 ପ୍ରଥମେ ଥିଲା, ଏବେ ବଢ଼ିକି 42 ହେଇଛି। ବଢ଼ିଛି କେତେ ନା 42 ମାଇନସ୍ 35 ସମାନ 7 ଟଙ୍କା। ଏବେ ଶତକଡ଼ା ବୃଦ୍ଧି କରିବା। ଶତକଡ଼ା ବୃଦ୍ଧି କେତେ ନା ବୃଦ୍ଧି ବାଇ ମୂଳ ଗୁଣନ 100। 7 ପଞ୍ଚା 35, 20 ପଞ୍ଚା 100, 20%। ତାହେଲେ କେତେ ପରସେଣ୍ଟ ବଢ଼ିଛି? 20%। ହଁ କି ନାହିଁ? ବୁଝିପାରୁଛ ନା ନାହିଁ? ଆଶା କରୁଛି ବୁଝିପାରୁଥିବ ଶତକଡ଼ା ବୃଦ୍ଧି ଓ ହ୍ରାସ। ଏବେ ଗୋଟେ ଆମେ ବୃଦ୍ଧିର ଦେଇଦେଲେ, ଗୋଟେ ହ୍ରାସର ନେବା। ଗୋଟେ ଏକ୍ଜାମ୍ପଲ୍, ରମାଦେବୀ କଲେଜରେ ଏକ୍ଜାମ୍ପଲ୍ 3 ଏଟା। ରମାଦେବୀ ବାଳିକା ବିଦ୍ୟାଳୟରେ 80 ଜଣ ଛାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 8 ଜଣ ଛାତ୍ରୀଙ୍କର ଅଭିଭାବକଙ୍କର ବଦଳି ହେବାରୁ ସେମାନେ ସେ ବିଦ୍ୟାଳୟର ଅନ୍ୟ ବିଦ୍ୟାଳୟକୁ ଚାଲିଗଲେ। ତାହେଲେ ଥିଲେ 80, ପଳେଇଲେ କେତେ ଜଣ? 8 ଜଣ। ଆଚ୍ଛା, ଏଇ ଯେଉଁ 8 ଜଣ ପଳେଇଲେ, ଏଇଟା କମିଗଲା ନା ନାହିଁ? ତ ଏଇ ହ୍ରାସ ହେଲା। ତାର ହ୍ରାସକ ସଂଖ୍ୟା କେତେ? 8। ହ୍ରାସ ସଂଖ୍ୟା କେତେ? 8। ମୂଳ କେତେ? 80। ଶତକଡ଼ା ଖୋଲିଲ, 8 ବାଇ 80 ଗୁଣନ 100, 8 ଦଶ 80, 10 ଦଶ 100, ସମାନ 10% କମିଗଲେ। କିଛି ନାହିଁ, ଶତକଡ଼ା ବୃଦ୍ଧି ହ୍ରାସ ସୂତ୍ର ସମାନ। ବୃଦ୍ଧି ଜାଗାର ଯଦି ବୃଦ୍ଧି ହେଇଥିବ ତାହେଲେ ବୃଦ୍ଧି ରହିବ, ହ୍ରାସ ହେଇଥିଲେ ହ୍ରାସ ରହିବ। ତଳେ ତ ସବୁବେଳେ ମୂଳ ପରିମାଣ ରହିବ, ଗୁଣନ 100 ହେବ। ଠିକ୍ ସେଇଭଳି ଶତକଡ଼ା ଲାଭ କ୍ଷତିରେ ବି ହେବ। ଠିକ୍ ସେଇଭଳି ଶତକଡ଼ା ଲାଭ କ୍ଷତିରେ ବି ହେବ। ଯେମିତି ଆମେ ଦେଖିବା, ଧର କହିଲା ଗୋଟେ ଜାମାକୁ ଧର 500 ଟଙ୍କାରେ କିଣିଥିଲ ଡ୍ରେସ୍ଟିକୁ, ହେଲା, ଦେଇକି ତୁମେ ବିକିଦେଲ କେତେ ଟଙ୍କାରେ? 600 ଟଙ୍କାରେ। ତାହେଲେ ଲାଭ ହେଇଛି ନା କ୍ଷତି ହେଇଛି? ଲାଭ ହେଇଛି। କ'ଣ ହେଇଛି? ଲାଭ ହେଇଛି। ଜାଣିପାରୁଛ, 500 ଟଙ୍କାରେ କିଣିଛି, 600 ଟଙ୍କା ବିକି, ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି? 100 ଟଙ୍କା। ଶତକଡ଼ା ଲାଭ ଖୋଲିଲେ କେମିତି ନା ଲାଭ ବାଇ ମୂଳ। ଆଚ୍ଛା, ମୂଳ ସବୁବେଳେ ମନେ ରଖିବ, ଯେତେବେଳେ ବ୍ୟବସାୟିକ କଥା ଆରମ୍ଭ କରିବ, ଲାଭ କ୍ଷତି ଖୋଲିବ, କିଣା ବିକା କଥା ଆସିବ, ସେଠି ମୂଳ ସବୁବେଳେ କ୍ରୟ ମୂଲ୍ୟ। କାହିଁକିନା ତୁମ ଲାଭ ହେଉ କି କ୍ଷତି ହେଉ, ତୁମେ ଜାଣିବ କେଉଁଠୁ? କ୍ରୟ ମୂଲ୍ୟରୁ। ଯେତିକି ଟଙ୍କା କିଣିଥିବ ସେଇଟା ତୁମେ ଜାଣିବ ଲାଭ କ୍ଷତି ହେବ। ତ ତୁମେ ଧର ଦୋକାନ ଗୋଟେ ଜିନିଷ ବିକୁଛି, ସିଏ ତୁମକୁ କହିଦେଉଛି କ'ଣ ନା ମୋର ଏଟା କିଣା ପାଇଁ ଏତିକି ପଡ଼ିଯାଉଛି। ସିଏ ତାର କିଣା ସେତିକି ପଡ଼ିଛି କ'ଣ ପଡ଼ିଛି ସେ ଜାଣିନି, ତାର ଲାଭ ହେଉଛି କ୍ଷତି ହେଇଛି ସିଏ ଜାଣିଛି। ତୁମେ କେବେ ଜାଣିପାରିବ ନାହିଁ ସେ କେତେ ଟଙ୍କା ଲାଭ କରିଛି, କେତେ ଟଙ୍କା କ୍ଷତି କରିଛି, କାହିଁକିନା ତା କିଣା ମୂଲ୍ୟ ତା ପାଖରେ ଅଛି। ସେଥିପାଇଁ ମୂଳ ସବୁବେଳେ ହେଉଛି କ୍ରୟ ମୂଲ୍ୟ। ତ ଏଠି ମୂଳ କିଏ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ମାନେ କେତେ? 500। ତାର ଲାଭ ହେଲା 100 ବାଇ କ୍ରୟ ମୂଲ୍ୟ ଗୁଣନ 100। 2 0 2 0 କଟିଗଲା, 5ରେ କାଟିଲେ 20 ପଞ୍ଚା 100, ତାହେଲେ 20%। ତାହେଲେ ସେ କେତେ ପରସେଣ୍ଟ ଲାଭ କରିଦେଲା? 20%। ତାହେଲେ ଶତକଡ଼ା ବୃଦ୍ଧି ହ୍ରାସ ସୂତ୍ର ଯାହା, ଶତକଡ଼ା ଲାଭ କ୍ଷତି ସୂତ୍ର ସେଇଆ। ଖାଲି ହେତି ମୂଳ ପରିମାଣ ଜାଗାରେ ରହିଯିବ କ'ଣ? କ୍ରୟ ମୂଲ୍ୟ। ବୃଦ୍ଧି ଜାଗାରେ ଲାଭ, ହ୍ରାସ ଜାଗାର କ୍ଷତି। ବୁଝିପାରିଲ? ଏଇ ବୃଦ୍ଧି ହ୍ରାସ ପାଖର ସବୁବେଳେ ପିଲାମାନେ କନଫ୍ୟୁଜନ୍ କେଉଁଠି ହୁଅନ୍ତି କହିଲ, ଯେ ମୂଳ ପରିମାଣ କେଉଁଟା ଜାଣିବା କିପରି? ତା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଉ କିଛି ଅଙ୍କ କରିବା ଅନୁଶୀଳନରୁ। 6 ନମ୍ବରଟା ଦେଖିବା। କହିଲେ ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି। କାହା ପାଖରେ? ଖଲିଲ ପାଖରେ। କେତେଟା ଅଛି? 60। ହେଲା। ତାପରେ କ'ଣ କହିଲା ନା ଜୟନ୍ତ ପାଖରେ ଅଛି 75। ଜୟନ୍ତ ପାଖରେ କେତେ ଅଛି? 75। ବର୍ତ୍ତମାନ କ୍ୱେଶ୍ଚନ୍ ଦୁଇ ପ୍ରକାର ଆସିବ। ଜୟନ୍ତ ପାଖରେ 60, ଜୟନ୍ତ ସରି ଖଲିଲ ପାଖରେ 60, ଜୟନ୍ତ ପାଖରେ ଅଛି 75। ଧର କ୍ୱେଶ୍ଚନ୍ କହିଲା ଯେ ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ତାହେଲେ କମ୍ ୟାର। ଆଚ୍ଛା, ୟାର କମ୍। ଆମେ ଦେଖ, କମ୍ ହଉ କି ବେଶୀ ହଉ, ଯଦି କମ୍ ଖୋଲିଲେ ବି 15 ଟଙ୍କା କମ୍, ଯଦି ବେଶୀ ହେବ ବି 15 ଟଙ୍କା ବେଶୀ। ମୂଳ କେଉଁଠି? ତୋର ୟାର କମ୍। ଆଚ୍ଛା, ୟାର କମ୍ କାହାଠାରୁ କମ୍? ଏଇ 75 ଠାରୁ। ଧର ଏ 75ଟା ନଥାନ୍ତା ବା ଜୟନ୍ତ ନଥାନ୍ତା, ୟାର କେତେ କମ୍ ତୁମେ କହିପାରିଥାନ୍ତେ କି ନା? ଧର ୟାର 60 ହେଲା, ୟା ଅପେକ୍ଷା କେତେ କମ୍? ସବୁବେଳେ ମନେ ରଖିଥିବ, ଯାହା ପାଖରେ ଅପେକ୍ଷା ଲାଗିଥାଏ ଯେ କାହା ଅପେକ୍ଷା ବା ୟା ଠାରୁ ବା ୟା ଅପେକ୍ଷା, ସେଇଟା ହେବ ମୂଳ। ତ ଯେହେତୁ ୟା ଅପେକ୍ଷା ମାନେ 75 ଅପେକ୍ଷା ତାର 15 କମ୍, ଦେନ୍ ଆମେ ଆରାମସେ କହିପାରିବା ଯେ 60। ବୁଝିଲ ନାଇଁ? ତ ଏଇ ଯେଉଁ ଖଲିଲଟା ଏଠି ମୂଳ ହେଲା ଜୟନ୍ତ। ଯାହା ମୁଁ କହିଲି ଯାହା ପାଖରେ ଅପେକ୍ଷା ଲାଗିଥିବ ସେଇଟା ହେଲା ମୂଳ ହେଲା। ତ କହିଲା କ'ଣ ନା ଖଲିଲ ଜୟନ୍ତ ଅପେକ୍ଷା କେତେ କମ୍? ତ 15 କମ୍। ମୂଳ କିଏ କହିଲା ନା ଜୟନ୍ତ କହିନି ଏଠି, ଗୁଣନ 100। 15 ହଜାର 75, 20 ପଞ୍ଚା 100, ସେମାନେ କେତେ ପରସେଣ୍ଟ କମ୍ ତାର? 20%। ସେଇଠି ଯେତେବେଳେ କ୍ୱେଶ୍ଚନ୍ ଏମିତି ଆସିବ ଯେ ଜୟନ୍ତର ଖଲିଲ ଅପେକ୍ଷା କେତେ ଅଧିକ, ଜୟନ୍ତର ଖଲିଲ ଅପେକ୍ଷା କେତେ ଅଧିକ, ତାହେଲେ ଏଠି ମୂଳ ହେଇଯିବ ଖଲିଲ। କାହିଁକିନା ଖଲିଲ ଅପେକ୍ଷା ଏଠି କହିଲା ଖଲିଲ ଅପେକ୍ଷା କେତେ ଅଧିକ, ଖଲିଲ ଅପେକ୍ଷା କେତେ ଅଧିକ, ଖଲିଲଟା ହେଉଛି ମୂଳ, ତାରି ପାଖରୁ ଆମେ କ'ଣ କରୁଛନ୍ତି? କମ୍ପେୟାର କରୁଛନ୍ତି। ତାହେଲେ ଖଲିଲ ଯେହେତୁ ମୂଳ, ତାହେଲେ 15 ବାଇ 60 ଗୁଣନ 100, 15 ଚଉ 60, 25। ତାହେଲେ କେତେ ଶତକଡ଼ା ତାର ଅଧିକ? 25 ଶତକଡ଼ା। ତ ମନେ ରହିଲା, ଅପେକ୍ଷା ଯାହା ପାଖରେ ଥିବ ବା ଠାରୁ ଯାହା ପାଖରେ ଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। କହିଲା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ହେଲା 140।
ପୁରୁଣିଆରେ କେତେ ଛାତ୍ରଛାତ୍ରୀ ସଂଖ୍ୟା? 140। ସେଠି ଆଉ ଗୋଟେ ଅଛି ବେଲବାହାଳି ପ୍ରାଥମିକ ବିଦ୍ୟାଳୟ, ତାର ସଂଖ୍ୟା ହେଲା 175। ଆଚ୍ଛା, ବର୍ତ୍ତମାନ କହିଲା ଯେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ର ସଂଖ୍ୟା ପୁରୁଣିଆ ପ୍ରାଥମିକ ମାନେ ଅପେକ୍ଷା କେତେ ଅଧିକ? ବେଲବାହାଳିର ୟା ଅପେକ୍ଷା କେତେ ଅଧିକ? ତାହେଲେ ୟା ପାଖରେ ଅପେକ୍ଷା ଲାଗିଛି, ୟା ପାଖରେ ଅପେକ୍ଷା ଲାଗିଛି ନା, ଏଇଟା ହେଲା ମୂଳ। ତାର କେତେ ଅଧିକ ଅଛି ନା 40, 30, 70, 35 ବାଇ ଏ କେତେ ହେଲା? 140 ଗୁଣନ 100। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, 7 ପଞ୍ଚା 35, 7 ଦୁନେ 14, 2 ପଞ୍ଚା 10, 5 ପଞ୍ଚା 25। ତାହେଲେ କେତେ ଅଧିକ? 25% ଅଧିକ। ଦେଖିଲ କି ନାହିଁ? ତାହେଲେ କେମିତି ଖୋଲିବା ଶତକଡ଼ା? ଯେଉଁ ଖୋଲିବା ଶତକଡ଼ା ବୃଦ୍ଧି ବା ହ୍ରାସ, ତାର ମୂଳ ପରିମାଣ କେମିତି ଜାଣିବା ନା ସାଧାରଣତଃ ଯାହା ପାଖରେ ଅପେକ୍ଷା ଲାଗିଥିବ। ଆଉ ଯଦି ଜେନେରାଲ କ୍ୱେଶ୍ଚନ୍ ଥିବ, 60 ଟଙ୍କା ଥିଲା 75 ଟଙ୍କା ହେଇଗଲା, ତ ଜାଣିପାରୁଛ 60 ଟଙ୍କା ଥିଲା ମାନେ ସେଇଟା ହେଲା ମୂଳ। ଯେତେବେଳେ ଦୁଇ ଜଣ କ୍ଷେତ୍ରରେ ଆସିବ, ସେଥିରେ ପିଲା କନଫ୍ୟୁଜନ୍ ହୁଅନ୍ତି। କେତେବେଳେ ନା ଦୁଇ ଜଣ କଥାରେ ଆସିବ। ଧର ଶୁଭ ଆଉ ଆଇଲା ଆମର କିଏ? ଯଶବନ୍ତ। ତ ଶୁଭ ପାଖରେ ଅଛି 50 ଟଙ୍କା, ଯଶବନ୍ତ ପାଖରେ 70 ଟଙ୍କା। ଏଇଠି କନଫ୍ୟୁଜନ୍ ହେବ, ଯେତେବେଳେ ଶତକଡ଼ା ଖୋଲାଯିବ, କାହା ପାଖରେ ଅଧିକ ଅଛି, କାହା ପାଖରେ କମ୍ ଅଛି। ସେଇଠି ଧର ମୁଁ କହିନି ଯେ ଶୁଭ ଅପେକ୍ଷା ଜୟନ୍ତର କେତେ ଅଧିକ ଅଛି, ତାହେଲେ ଏଠି ମୂଳ ହେଲା ଶୁଭ, କାହିଁକି ଶୁଭ ଅପେକ୍ଷା। ଯଦି ଆମର ଯଶବନ୍ତ ଅପେକ୍ଷା ଶୁଭର କେତେ ଅଧିକ ଅଛି, ଏଠି ହେଲା ମୂଳ କିଏ? ଯଶବନ୍ତ। ତା ନିର୍ଣ୍ଣୟ କରିବ, କାରଣ ଅଧିକ କମ୍ ଯେହେତୁ ଦୁଇ ଜଣ ପାଖରେ କନଷ୍ଟାଣ୍ଟ ଭ୍ୟାଲୁଟା ଅଛି, ୟା ପାଖରେ ଅଛି 50, ତା ପାଖରେ ଅଛି 75, ସେ ତ କନଷ୍ଟାଣ୍ଟ। ତେଣୁ କମିଉ କି ବଢ଼ୁ, 25 ଟଙ୍କା ଯଦି ୟାର କମ୍ ଖୋଲାଯିବ, ତାର 25 ଟଙ୍କା କମ୍, ତାର ବେଶୀ ଖୋଲା, ୟାର ଯଦି 25 ଟଙ୍କା କମ୍ ହେବ, ଆଉ ତାର ନିଶ୍ଚୟ ସେ 25 ଟଙ୍କା ଅଧିକ ହେବନି କି? କିନ୍ତୁ ଶତକଡ଼ା କ୍ଷେତ୍ରରେ ମୂଳ ପରିମାଣଟା ଚେଞ୍ଜ ହେଉଛି, ସେଇଥିପାଇଁ ତା ଶତକଡ଼ା ବି ଚେଞ୍ଜ ହେବ। ସେ ମୂଳ ପରିମାଣଟା ସବୁବେଳେ ବାଛିକି ରଖୁଥିବ। ଠିକ୍ ସେଇଭଳି ଶତକଡ଼ା ଲାଭ କ୍ଷେତ୍ରରେ ବି ମୁଁ କହିଦେନି। ଶତକଡ଼ା ଲାଭ କ୍ଷେତ୍ରରେ ଲାଭ ଖୋଲିଦେଲ, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଶତକଡ଼ା ଲାଭ ଡାକି ଦେଉଛି। ଶତକଡ଼ା ଲାଭର କ୍ଷତି ଫର୍ମୁଲା କ'ଣ ନା ଏଠି ଲାଭ ଅର କ୍ଷତି ରହିଲା, ଲାଭ ଅର କ୍ଷତି ରହିଲା ବିଭକ୍ତ ତାର ଯେଉଁଟା ମୂଳ ପରିମାଣ ଥିଲା, ୟାର ମୂଳ ସବୁବେଳେ ମନେ ରଖିଥିବ କ୍ରୟ ମୂଲ୍ୟ। ଆମର ବ୍ୟବସାୟିକ ଗଣିତ କ୍ଷେତ୍ରରେ, ମାନେ ଯେଉଁ କିଣା ବିକା କ୍ଷେତ୍ରରେ, ଲାଭ କ୍ଷତି କ୍ଷେତ୍ରରେ ସବୁବେଳେ ମୂଳ ହେଉଛି କ୍ରୟ ମୂଲ୍ୟ, ଗୁଣନ ହେଲା 100। ବୁଝିପାରିଲ କି ନାହିଁ? ତ ବର୍ତ୍ତମାନ ତୁମେ ଦୁଇଟି ଅନୁଶୀଳନୀ କରି ଆଣିବ। କେଉଁଟା ବୁଝିପାରିଲ ନ ବୁଝିପାରିଲ ମୋତେ ପଚାରିବ। ମୁଁ ତାର ଯେଉଁ କୋଶ୍ଚେନ୍ ଫଟୋ ଉଠେଇକି ଛାଡ଼ିଦେବି, ଆପଣମାନେ ସେଇଟା ଦେଖିକି କରିବେ। ଆଗରୁ ଫାଷ୍ଟ ଫଣ୍ଡା କ୍ଲିୟର ପୁରାପୁରି ହେଇଯାଆନ୍ତୁ। ଥରେ ପୁରା କନସେପ୍ଟ କ୍ଲିୟର ହେଇଗଲା ପରେ ତାପରେ ଆପଣ ମୁହଁରୁ ମୁହଁର କରିପାରିବେ। ଟ୍ରିକ୍ଟା ଆମେ ଜାଣିବା, ଟ୍ରିକ୍ ପଛରେ ଜାଣିବା। ଟ୍ରିକ୍ ଜାଣିକି ଆପଣମାନେ ଶୀଘ୍ର ଶୀଘ୍ର କରିପାରିବେ, କିନ୍ତୁ କାହାକୁ ଜଣକୁ ବୁଝେଇବା, କାହାକୁ ଜଣକୁ ଫଣ୍ଡା କ୍ଲିୟର କରିବା, ଆପଣ ସାନ ଭାଇ ଭଉଣୀ ଥିବ ତାକୁ ଯଦି ଫଣ୍ଡା କ୍ଲିୟର କରିବା, ତ କେଉଁଠି ଟ୍ୟୁସନ୍ କରୁଥିବ ତାକୁ ଫଣ୍ଡା କ୍ଲିୟର କରିବା, ସେଇଟା ହେଲା ମୁଖ୍ୟ। ତେଣୁକରି ଫଣ୍ଡା କ୍ଲିୟର ଆଗ ହୁଅନ୍ତୁ। ସେଇଟା ମୁଁ ପ୍ରଥମେ କନସେପ୍ଟ କ୍ଲିୟର କରାଉଛି, ତାପରେ ଆମେ ଟ୍ରିକ୍ ଆଡ଼କୁ ଯିବା। ଆଶା କରୁଛି ଆଜିର ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବ। ଧନ୍ୟବାଦ। ସବସ୍କ୍ରାଇବ୍, ଲାଇକ୍ ଓ ସେୟାର ଟିକେ କରୁଥିବେ।